ସୁପ୍ରଭାତ ପିଲାମାନେ। ତମର ମୁଁ ଏବେ ବିଜ୍ଞାନ ପଢ଼େଇବି। ବିଜ୍ଞାନ ଆମର ପ୍ରଥମରେ ପ୍ରଥମ ବିଷୟ ପଢ଼ା ସରିଥିଲା ଶରୀର ବିଷୟରେ, ତାର କିପରି ଯତ୍ନ ନିଆ ହୁଏ। ତାପରେ ଦ୍ୱିତୀୟ ପାଠ ତୁମେମାନେ ରହୁଥିବା ଘର ବିଷୟରେ ମୁଁ ପଢ଼େଇଥିଲି। ଏଇ ଦୁଇଟି ବିଷୟରେ ତୁମେମାନେ ପ୍ରଶ୍ନ ଉତ୍ତର ଘରେ କରିଦେଇଥିବ ନିଶ୍ଚିତ। ତାପରେ ଆମେ ତୃତୀୟ ପାଠ ଆଜି ଆରମ୍ଭ କରିବା। ତୃତୀୟ ପାଠ ଅଛି ଉଦ୍ଭିଦ ଜଗତ। ହେଲା, ଉଦ୍ଭିଦ ଜଗତ, ଏଇ ଜଗତରେ ଯେତେ ଉଦ୍ଭିଦ ଅଛି କଣ ସେ ବିଷୟରେ ଆମେ ପଢିବା। ଉଦ୍ଭିଦ ବିଷୟରେ ଆମେ ପଢିବା, ବିଭିନ୍ନ ଗଛ ଗୁଚ୍ଛ ଆଉ କଣ ଲତା, ଏଇ ସବୁ କଣ୍ଟା ଜାତୀୟ ଉଦ୍ଭିଦ, ସବୁ ପ୍ରକାର ଉଦ୍ଭିଦ ବିଷୟରେ ପଢିବା। ଆମେ ଦେଖୁଥିବା ଉଦ୍ଭିଦ, ତାହେଲେ ଆମେ କେଉଁ କେଉଁ ଉଦ୍ଭିଦ ସବୁ ଦେଖୁଛେ? କେଉଁ କେଉଁ ଉଦ୍ଭିଦ ଦେଖୁଛେ? ଆମେ ଅନେକ ପ୍ରକାର ଉଦ୍ଭିଦ ଦେଖିଥାଉ। ସେଗୁଡ଼ିକ ଅତି ଛୋଟରୁ ଆରମ୍ଭ କରି ଅତି ବଡ଼ ପର୍ଯ୍ୟନ୍ତ ଥାଏ। ତାହେଲେ ତୁମେମାନେ ସବୁ ଦେଖିଥିବ ଘର ଚାରିପାଖରେ କେତେ ପ୍ରକାର ଗଛ ବୁଛ ସବୁ ଅଛି। ଛୋଟ ଗଛ ଦେଖୁଥିବ ଆଉ ବଡ଼ ଗଛ ମଧ୍ୟ ଦେଖୁଥିବ, ହେଲା। ସେମାନେ ସଜୀବ ହୋଇଥିବାରୁ ପାଣି, ପବନ, ଖାଦ୍ୟ ଦରକାର କରନ୍ତି। ସେମାନେ ସଜୀବ ହୋଇଥିବାରୁ ତମେ ଗୋଟେ ଉଦ୍ଭିଦ ବା ଗଛକୁ ତୁମେ ଯଦି ପାଣି ନ ଦେବ, ସେ ନିଶ୍ଚିତ ମରିଯିବ। ମରିବ ନା ନାଇଁ? ମରିଯିବ। ତେଣୁକରି ଉଦ୍ଭିଦ କଣ ସଜୀବ ହୋଇଥିବାରୁ ପାଣି, ପବନ, ଖାଦ୍ୟ ଦରକାର କରନ୍ତି, ହେଲା। ସେମାନଙ୍କୁ ଯଦି ଆମେ କଣ ପାଣି, ପବନ, ଖାଦ୍ୟ ଦରକାର ନ ହବ, ସେ କେବେ ଉଦ୍ଭିଦ ବଞ୍ଚିବ? ବଞ୍ଚିବନି, ହେଲା। ତାହେଲେ ଉଦ୍ଭିଦ ଗୋଟେ ସଜୀବ, ତାର କଣ ଆବଶ୍ୟକ ନା ପାଣି, ପବନ ଓ ଖାଦ୍ୟ ଦରକାର ହୋଇଥାଏ। ଦେଖ, ଏଇ ଉଦ୍ଭିଦକୁ ଆମେମାନେ କଣ ଏମାନେ ସବୁ ଚାରି ଭାଗରେ ବିଭକ୍ତ କରିଥାଉ। ତାହେଲେ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କେତେ ପ୍ରକାର ସବୁ ଉଦ୍ଭିଦ ଅଛି? ତାହେଲେ ସେଗୁଡ଼ିକ କଣ? ଚାରି ପ୍ରକାର ଯୋଉ କହୁଛେ, ସେଗୁଡ଼ିକ ହେଲା ବୃକ୍ଷ, ଗୁଳ୍ମ, ତୃଣ, ଲତା। ତାହେଲେ କଣ? ବୃକ୍ଷ, ତୃଣ, ଗୁଳ୍ମ, ଲତା। ବୃକ୍ଷ ପିଲେ, ବୃକ୍ଷ କଣ? ଏଗୁଡ଼ିକ ବହୁତ ବର୍ଷ ବଞ୍ଚନ୍ତି। ଦେଖିବ, ବଡ଼ ବଡ଼ ବୃକ୍ଷ ସବୁ ଗଛ, ବଡ଼ ବଡ଼ ଗଛ ସବୁ ବୃକ୍ଷ ତାକୁ କହନ୍ତି, ସେ ସବୁ କଣ ବହୁତ ବର୍ଷ ବଞ୍ଚିଥାନ୍ତି। କାହିଁକି ବଞ୍ଚିଥାନ୍ତି ନା କାଣ୍ଡ ମୋଟା ଓ ଖୁବ ଟାଣ ହୋଇଥାଏ। ଏହାର କାଣ୍ଡ ବା ଡାଳ କଣ ମୋଟା ହୋଇଥାଏ ଆଉ ଖୁବ ଟାଣ ହୋଇଥାଏ। କାଣ୍ଡରୁ ଅନେକ ଶାଖା ବାହାରିଥାଏ। ଏଗୁଡ଼ିକ କଣ? କାଣ୍ଡରୁ ଅନେକ ଶାଖା ବାହାରିଥାଏ। ଏମାନଙ୍କର ଚେର ବହୁତ ତଳ ମାଟି ଭିତରକୁ ଯାଇଥାଏ। ଏମାନଙ୍କର ଚେର କଣ ମାଟି ଭିତର ବହୁତ ଭିତରକୁ ଯାଇଥାଏ। ତେଣୁକରି ଏମାନଙ୍କର କାଣ୍ଡ ମୋଟା ହୋଇଥାଏ ଆଉ ଶକ୍ତ ହୋଇଥାଏ। ଏମାନେ ବହୁତ ବର୍ଷ ବଞ୍ଚିଥାନ୍ତି। ତାପରେ ଏମାନଙ୍କର ଶାଖା ନଥାଏ, କିନ୍ତୁ ଏମାନେ ଖୁବ ଡେଙ୍ଗା, ହେଲା। ଏମାନଙ୍କର ଶାଖା ନଥାଏ। ଦେଖ, କେତେ ଗୁଡ଼ିଏ ଶାଖା ଥାଏ ଆଉ ପୁଣି କେତେ ଗୁଡ଼ିଏ ବୃକ୍ଷର ଶାଖା ନଥାଏ। ଏମାନେ ଖୁବ ଡେଙ୍ଗା। ଏଭଳି ଉଦ୍ଭିଦକୁ ବୃକ୍ଷ କୁହାଯାଇଥାଏ। ଯଥା ନଡ଼ିଆ, ଖଜୁରୀ, ଗୁଆ, ତାଳ। ହେଲେ ନଡ଼ିଆ, ଖଜୁରୀ, ଗୁଆ, ତାଳ ଏଗୁଡ଼ିକର କଣ ନଥାଏ? ଶାଖା ନଥାଏ, ହେଲା। କିନ୍ତୁ ଏଗୁଡ଼ିକ ବୃକ୍ଷ ବହୁତ ବର୍ଷ ବଞ୍ଚନ୍ତି ଏମାନେ। ଏମାନଙ୍କର କଣ ନଥାଏ? ଶାଖା ନଥାଏ। ଏମାନେ ଶାଖାହୀନ ଗଛ। ସେହିପରି ଆଉ କୋଉ ଗଛ ବହୁତ ବର୍ଷ ବଞ୍ଚନ୍ତି? ଆମ୍ବ ଗଛ, ବରଗଛ ମଧ୍ୟ ବଞ୍ଚନ୍ତି, ହେଲା। ଆମ୍ବ ଗଛ, ବରଗଛ ଦେଖିବ, ସବୁ ବର୍ଷ ବର୍ଷ ଧରି ବଞ୍ଚିଥାନ୍ତି। କାରଣ ଏଗୁଡ଼ିକ କଣ? ଏଗୁଡ଼ିକ ମାଟି ତଳକୁ ତାଙ୍କ ଚେର ବହୁତ ଭିତରକୁ ଯାଇଥାଏ। ଏମାନଙ୍କର କାଣ୍ଡ ଖୁବ ଟାଣ ହୋଇଥାଏ, ହେଲା। ଏମାନଙ୍କର ବହୁତ ଶାଖା ମଧ୍ୟ ବାହାରିଥାଏ। କିନ୍ତୁ ନଡ଼ିଆ, ତାଳ ଆଉ କଣ ଗୁଆ, ଖଜୁରୀ ଏମାନଙ୍କର କଣ ଶାଖା ପ୍ରଶାଖା ନଥାଏ, କିନ୍ତୁ ଏମାନେ ବୃକ୍ଷ, ଏମାନେ ମଧ୍ୟ ବହୁତ ବର୍ଷ ବଞ୍ଚନ୍ତି। ସେହିପରି ଗୁଳ୍ମ। ଗୁଳ୍ମ କଣ? ଗୁଳ୍ମ ହେଲା ବୃକ୍ଷ ଠାରୁ ଛୋଟ ଉଦ୍ଭିଦକୁ ଗୁଳ୍ମ କୁହାଯାଏ। ବୃକ୍ଷ, ଏଇ ଯୋଉ ବୃକ୍ଷ ମୁଁ କହିଲି, ଆମ୍ବ ଗଛ, ବରଗଛ, ନଡ଼ିଆ ଗଛ, ତାଳ ଗଛ, ଏସବୁ ବୃକ୍ଷ ଠାରୁ ସେ କଣ ଛୋଟ ହେଇଥିବ। ସେଇ ଉଦ୍ଭିଦକୁ ବା ସେଇ ବୃକ୍ଷକୁ ଏ ଗଛକୁ ଆମେ କଣ କହିଥାଉ ନା ଗୁଳ୍ମ କହିଥାଉ। ଏମାନେ ଏକ ବର୍ଷରୁ ଅଧିକ ବର୍ଷ ବଞ୍ଚନ୍ତି। ଏଇ ଯୋଉ ଛୋଟ ଗଛ ବା ଛୋଟ କଣ ଉଦ୍ଭିଦ, ସେ କଣ ଏକ ବର୍ଷରୁ ଅଧିକ ବର୍ଷ ବଞ୍ଚନ୍ତି। ଏମାନଙ୍କର କାଣ୍ଡ ଅନେକ ଶାଖା ପାଖାପାଖି ବାହାରିଥିବାରୁ ଏମାନେ ବୁଦାଳିଆ ଜଣାପଡ଼େ। ଏମାନଙ୍କ କାଣ୍ଡ ବା ଡାଳରୁ କଣ ବାହାରିଥାଏ? ଶାଖା ପାଖାପାଖି ବାହାରିଥିବାରୁ ଏମାନେ କଣ ବୁଦାଳିଆ ଜଣାପଡ଼ନ୍ତି। ଅଧିକାଂଶ ଫୁଲ ଫଳ ଶ୍ରେଣୀର ଉଦ୍ଭିଦ ଗୁଳ୍ମ ଅଟନ୍ତି। ହେଲା, ଅଧିକାଂଶ ଫୁଲ ଫଳ ମଧ୍ୟ ଏଇ ଶ୍ରେଣୀର ଗୁଳ୍ମ ଅଟନ୍ତି। କିଏ ନା ମନ୍ଦାର, କିଆ ଆଉ କେତକୀ। ଦେଖ, ଗୁଳ୍ମ କିଏ? ମନ୍ଦାର, କିଆ, କେତକୀ, ଏଗୁଡ଼ିକ କଣ ଗୁଳ୍ମ। କାରଣ ଏମାନେ ଅଧିକାଂଶ ଫୁଲ ଫଳ ଏସବୁ ଶ୍ରେଣୀର ଉଦ୍ଭିଦ ଗୁଳ୍ମ ଅଟନ୍ତି, ଏମାନେ ବୁଦାଳିଆ। ହେଲା, ସେହିପରି ତୃଣ। ତୃଣ କଣ? ତୃଣ ହେଲା ଖୁବ ଛୋଟ ଉଦ୍ଭିଦକୁ ଆମେ ତୃଣ କହିଥାଉ। କଣ କହିଥାଉ? ଆହୁରି ତାଠାରୁ ଛୋଟ ଉଦ୍ଭିଦକୁ ଆମେ ଯୋଉ ପଢିଲେ ଗୁଳ୍ମ, ଗୁଳ୍ମ ଠାରୁ ଆହୁରି ଛୋଟ ଉଦ୍ଭିଦକୁ ଆମେ ତୃଣ କହିଥାଉ। ଏମାନଙ୍କର କାଣ୍ଡ ନରମ। ଏମାନଙ୍କର କଣ କାଣ୍ଡ ବା ଡାଳ ବହୁତ ନରମ। ହେଲା, ଯାହାଫଳରେ କି ଆମେ ତୃଣ ଗୋଟେ, ତୃଣ କଣ? ଏଇ ଯୋଉ ଘାସ ସବୁ ଆମେ କହୁଛୁ ସେଗୁଡ଼ିକ କଣ? ଧାନ ଗଛ, ଗହମ ଗଛ, ମକା ଗଛ, ଆଖୁ ଗଛ, ଏଗୁଡ଼ିକ କଣ? ତୃଣ। ତାହେଲେ ଏମାନଙ୍କୁ କଣ? ଏମାନଙ୍କର କାଣ୍ଡ ନରମ ହୋଇଥାଏ। ଏମାନେ କମ ଦିନ ବଞ୍ଚନ୍ତି। ହେଲା, ଅଧିକାଂଶ ପନିପରିବା ଓ ଶସ୍ୟ ଜାତୀୟ ଉଦ୍ଭିଦ ତୃଣ ଅଟନ୍ତି। ହେଲା, ଅଧିକାଂଶ କଣ ପନିପରିବା ଆଉ ଶସ୍ୟ ଜାତୀୟ ଉଦ୍ଭିଦ କଣ ଅଟନ୍ତି? ତୃଣ ଅଟନ୍ତି। ସେ ହେଲେ ଧାନ, ଗହମ, ଆଖୁ। ବୁଝିହେଲା? ତାହେଲେ ଆମ ଉଦ୍ଭିଦ ଜଗତରେ କେତେ ପ୍ରକାର ଆମେ ଦେଖୁଥିଲେ, ହେଲା, କଣ ଦେଖୁଥିଲେ ନା ବିଭିନ୍ନ ପ୍ରକାର ଉଦ୍ଭିଦ। ଉଦ୍ଭିଦକୁ ଆମେ କଣ ଚାରି ଭାଗରେ ବିଭକ୍ତ କରିଛୁ। ସେଗୁଡ଼ିକ ହେଲା ବୃକ୍ଷ, ଗୁଳ୍ମ, ତୃଣ, ଲତା। ପିଲାମାନେ, ମୁଁ ଏଇ ବିଷୟର ଅଳ୍ପ କିଛି ପଢେଇଲି, ଆଉ ଅଳ୍ପ ଆର କ୍ଲାସରେ ପଢେଇବି। ତାହେଲେ ଆମେ ତୃଣ ଯାକେ ପଢିଲେ, ଆମେ କିଛି ଏବେ CW ଲେଖିବା। CW ଲେଖିବା, ସମସ୍ତେ ଖାତା ବାହାର କରିବା। ଉଦ୍ଭିଦ କେତେ ପ୍ରକାର? କଣ ଉଦ୍ଭିଦ ମୁଖ୍ୟତଃ ଚାରି ପ୍ରକାର, ଯଥା ବୃକ୍ଷ, ଗୁଳ୍ମ, ତୃଣ ଓ ଲତା। ଦୁଇ ନମ୍ବର ଲେଖିବା।
ଲେଖିଦେଲେ? ଲିଭେଇବା। ଲେଖିଲେ? ଲିଭେଇଦେବା। 3 ନମ୍ବର ଲାଇନ୍ ଲେଖିବା। ଆଉ କିଛି ଏଚ୍ ଡବଲ ଦଉଛି, ଏଚ୍ ଡବଲ ପକେଇବା। ଲେଖିଦେଲେ? ଏସବୁ ପାଠକୁ ତୁମେମାନେ ମନକୁ କରିଦେବ। ଆର କ୍ଲାସରେ ମୁଁ ସେଇ ବିଷୟରେ ଆଉ ଅଳ୍ପ କିଛି ପାଠ ଛାଡ଼ିଛି, ତାକୁ ପଢ଼େଇବି। ରହିଲି।